ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମେକା ଗ୍ରାମ ପଞ୍ଚାୟତରେ ପ୍ରବଳ ବର୍ଷା ପାଣି ବନ୍ୟା ଯୋଗୁଁ ଦାମପଡ଼ାଠାରୁ ଘରିଆ ନଦୀ ଯାତାୟାତ ପୂରା ବନ୍ଦ ରହିଛି। କାଳିଆଗୁଡ଼ାଠାରୁ କର୍ତ୍ତାପଲ୍ଲୀ ସାବେରୀ ନଦୀ ନିକଟରେ ତ୍ରିବେଣୀ ଶ୍ରୀଜଗନ୍ନାଥ ମନ୍ଦିର ଚାରିଆଡ଼େ ପାଣି ଘେରି ରହିଛି। ପାଣ୍ଡ୍ରେଗୁଡ଼ାଠାରୁ କାଳିଆଗୁଡ଼ା, ମଞ୍ଜୁରୀଗୁଡ଼ା, ତାଳଗୁଡ଼ା, ବିଜାପଦର, ମେକା, ଧଉଡ଼ଗୁଡ଼ା, ପୂଜାରୀଗୁଡ଼ା ପର୍ଯ୍ୟନ୍ତ ଜଳମଗ୍ନରେ ପରିଣତ ଥିବାବେଳେ ଏହି ଅଞ୍ଚଳ ଗସ୍ତ କରି ସବୁ ବନ୍ୟା ପାଣିରେ ସମୀକ୍ଷା କରିଥିବା ବେଳେ ମେକା ଗ୍ରାମବାସୀ ଜନସାଧାରଣ ସତର୍କତା ଅବଲମ୍ବନ କରିବା ସହ ସରକାରୀ ଉଚ୍ଚ ବିଦ୍ୟାଳୟ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ସହ ଆଲୋଚନା କରିଥିଲେ। ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ରଞ୍ଜିତା ପୂଜାରୀଙ୍କ ସମେତ ୱାର୍ଡ ମେମ୍ବର ନୀଳକଣ୍ଠ ପୂଜାରୀ, ମୁଖ୍ୟ ସଚେତକ ସଦାଶିବ ପୂଜାରୀ ବନ୍ୟା ପାଣିରେ ଜଳବନ୍ଦୀ ହୋଇ ରହିଥିବା ଗାଁ ଲୋକଙ୍କୁ ଯଦି ଦରକାର ପଡ଼ିଲା ତେବେ ଜନସାଧାରଣଙ୍କୁ ସ୍ଥାନାନ୍ତର କରିବାକୁ ବ୍ଲକ ପ୍ରଶାସନ, ବିଡିଓ ମାଥିଲି, ତହସିଲ ମାଥିଲି, ଚେଡ଼େଙ୍ଗା ଆର୍ଆଇଙ୍କ ସହ ଆଲୋଚନା କରିଛନ୍ତି। ସରପଞ୍ଚ ସବୁବେଳେ ସତର୍କତା ଓ ସୁରକ୍ଷିତ ରହିବା ସହ ପରାମର୍ଶ ଦେଇଛନ୍ତି ବୋଲି ପୂର୍ବତନ ମାଥିଲି ବିଜେଡି ସଭାପତି ସଦାଶିବ ପୂଜାରୀ କହିଛନ୍ତି।
ମାଥିଲି ବ୍ଲକ ଅନ୍ତର୍ଗତ ମେକା ଗ୍ରାମ ପଞ୍ଚାୟତରେ କାଲିଠୁ ଲଗାଣ ବର୍ଷା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଯେହେତୁ ଦାମପଡ଼ାରୁ ମେକା ନଦୀଘାଟ ଗାରିଆ ନଦୀରେ ଜଳମଗ୍ନ ହୋଇକି ଅଛି। ଯେହେତୁ ଏଠି ନିର୍ମାଣ ଦିନରେ ଥିବା ବ୍ରିଜ୍, ନୂତନ ବ୍ରିଜ୍ ପୁରା ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇଛି। ଏଣିକି ମେକା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଆମ ସାଙ୍ଗରେ ଅଛନ୍ତି। ସେ ମଧ୍ୟ ସମୀକ୍ଷା କରୁଛନ୍ତି ଯେ ବନ୍ୟା ବାତ୍ୟାରେ ଲୋକମାନଙ୍କୁ ଯିବା ପାଇଁ ବାରଣ କରାହେଉଛି ଏବଂ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଏଠି ବନ୍ଦ ରଖାହେଇଛି। ଲୋକମାନଙ୍କୁ, ଜନସାଧାରଣଙ୍କୁ ଯିବା ପାଇଁ ମନା କରାହେଉଛି। ତେଣୁ ସେମାନେ ଏ ବନ୍ୟା ପାଣିରେ ବହୁତ ସମ୍ମୁଖୀନ, ବହୁତ ଅସୁବିଧାରେ ଅଛନ୍ତି। ତେଣୁ ଆମେ ଏ ରାସ୍ତାକୁ ଅବରୋଧ କରି ଆଜି ଯେଉଁ ରାସ୍ତାକୁ ବନ୍ଦ କରାହେଉଛି ଯେ ପାଣି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇଥିବାରୁ ଗାରିଆ ନଦୀ ଏବଂ ପାଖରେ ଆମ ସଂଯୋଗ ହେଇଥିବା ସାବେରୀ ନଦୀ, ଏ ଅଞ୍ଚଳବାସୀ, ଗ୍ରାମ ପଞ୍ଚାୟତବାସୀ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନରେ ବନ୍ଦୀ ହୋଇ ରହିଛନ୍ତି। ତେଣୁ ଉଦ୍ଧାର କାର୍ଯ୍ୟ ପାଇଁ ସବୁବେଳେ ଲୋକଙ୍କୁ ସଚେତନ କରୁଛୁ ଏବଂ ବିପଦପୂର୍ଣ୍ଣ ଭାବରେ ପାଣି ସମ୍ପୂର୍ଣ୍ଣ ଭାବରେ ବନ୍ଦୀ, ଜଳବନ୍ଦୀରେ ଲୋକ ଅଛନ୍ତି। ତେଣୁ ଯିବା ପାଇଁ ସମ୍ପୂର୍ଣ୍ଣ ଆମେ ମନା କରୁଛୁ ଲୋକ ଯିବା ହେବା ପାଇଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ ଲଢ଼ିବା ପାଇଁ ତତ୍ପର ଅଛୁ। କୌଣସି ଅସୁବିଧା ହେଲେ ଗ୍ରାମ ପଞ୍ଚାୟତ ତରଫରୁ କିମ୍ବା ବିଭାଗୀୟ ଅଧିକାରୀଙ୍କୁ ଆମେ ପ୍ରଶାସନିକ ଲେବୁଲରେ ଜଣାଇବା ପାଇଁ ଆମେ ସବୁବେଳେ ତତ୍ପର।
ମାଲକାନଗିରି ମାଥିଲିରୁ ପ୍ରଶାନ୍ତ ସାଗରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।